ଯାଜପୁର ନିର୍ବାଚନ ମଣ୍ଡଳୀରେ ଜମି ଆସିଲାଣି ପ୍ରଚାର। କିଏ ଘର ଘର ବୁଲି ଭୋଟ ଭିକ୍ଷା କରୁଥିବା ବେଳେ କେଉଁଠି ଦଳକୁ ଆହୁରି ସଂଗଠିତ କରିବାକୁ ଚାଲିଛି କର୍ମୀ ସମ୍ମିଳନୀ ଓ ଜନସମାବେଶ। ଏହି କ୍ରମରେ ବିଜେପି ପ୍ରାର୍ଥୀ ଗୌତମ ରାୟ ନିର୍ବାଚନ ମଣ୍ଡଳୀରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଥିବା ବେଳେ ବିଜେଡି କର୍ମୀ ସମ୍ମିଳନୀ ଓ ଜନସମାବେଶ କରିଛି। ବୁଧବାର ସେ ନିଜ ସମର୍ଥକଙ୍କ ସହ ଦଶରଥପୁର ବ୍ଲକ ତରାଙ୍ଗରେ ଗୌତମ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଘରକୁ ଘର ଯାଇ ରାଜ୍ୟ ସରକାରଙ୍କ ବିଫଳତା ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ସଫଳତା ବୁଝାଇଥିଲେ ଓ ନିଜ ପାଇଁ କରିଥିଲେ ଭୋଟ ଭିକ୍ଷା। ଲୋକ ତାଙ୍କ ପ୍ରତି ଭଲ ପାଇବା ଓ ଶ୍ରଦ୍ଧାକୁ ଦେଖି ନିର୍ବାଚନରେ ଏଥର ବିଜେପି ବାଜିମାତ କରିବ ବୋଲି ଆଶା ଥିବା କହିଛନ୍ତି ଗୌତମ। ତରାଙ୍ଗରେ ଥିବା ତ୍ରାହି ଅଚ୍ୟୁତ ମଠକୁ ଯାଇ ଭଗବାନଙ୍କ ଦର୍ଶନ କରିବା ସହ ପୂଜାର୍ଚ୍ଚନା ବି କରିଥିଲେ। ସେଠାରେ ଥିବା ବାବାମାନେ ଗୌତମଙ୍କୁ ବିଜୟର ଆଶୀର୍ବାଦ ଦେଇଥିଲେ।
ଓଡ଼ିଶାର ଲୋକେ, ଯାଜପୁରର ଲୋକେ, ଦଶରଥପୁର ବ୍ଲକର ଲୋକେ, ତରାଙ୍ଗ ଗାଁର ଲୋକେ, ଏମାନେ ଶିକ୍ଷିତ, ସଚେତନ, ବିଜ୍ଞ ଏବଂ ଚଳିତ ନିର୍ବାଚନ ଗୋଟେ ନିର୍ଣ୍ଣାୟକ ନିର୍ବାଚନ ଏଇଥିପାଇଁ ହେବ, କେନ୍ଦ୍ରରେ ମୋଦି ସରକାରଙ୍କୁ 9 ବର୍ଷ 10 ବର୍ଷ ହେଲା ଲୋକେ ଦେଖୁଛନ୍ତି। ମୋଦିଙ୍କ ନେତୃତ୍ୱରେ ଦେଶ କେମିତି ଆଗକୁ ବଢ଼ୁଛି, ପଞ୍ଚମ ବୃହତ ଅର୍ଥନୀତିରେ କେମିତି ଦେଶ ପହଞ୍ଚିଛି, କରୋନା ସମୟରେ ମାଗଣା ଟୀକା ମିଳିବା ଯୋଗୁଁ ଜୀବନ ବଞ୍ଚେଇବା କଥା ହଉ, ଖାଦ୍ୟ ସୁରକ୍ଷା ଯୋଜନାରେ ଲୋକଙ୍କୁ ମାଗଣାରେ 5 କିଲୋ ଲେଖାଏଁ ଚାଉଳ ମିଳିବା କଥା ହଉ, ପାଇଖାନା ମିଳିବା କଥା ହଉ, ଆବାସ ଘର ମିଳିବା କଥା ହଉ, ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା କଥା ହଉ, ଏଥିପାଇଁ ମୋଦି ସରକାରଙ୍କର ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ଇଏ ଯୋଜନା ସଠିକ ଭାବରେ ତଳେ ପହଞ୍ଚୁନାହିଁ। ଯେହେତୁ ରାଜ୍ୟରେ 24 ବର୍ଷ ଧରିକି ବିଜେଡ଼ିର ସରକାର ଅଛି, ଇଏ ସରକାର, ଏ ସରକାରୀ ଦଳର କାର୍ଯ୍ୟକର୍ତ୍ତାମାନେ ଇଏ ଯୋଜନାକୁ ହଡ଼ପ କରୁଛନ୍ତି। ଗୋଟେ ଗୋଟେ ଲୋକ 5ଟା ଲେଖାଏଁ ଘର ନେଇଯାଉଛି। ଅନେକ ଲୋକ ଯୋଗ୍ୟ ହିତାଧିକାରୀ ପଲିଥିନ ତଳେ ଭାଗ୍ୟ ଭଗବାନଙ୍କୁ ଆଦରିକି କାଳ କାଟୁଛି। ତା ବିରୁଦ୍ଧରେ ଜନମତ ତୀବ୍ର ହେଉଛି, ଶାଣିତ ହେଉଛି। ଆଗାମୀ ନିର୍ବାଚନ ଡବଲ ଇଞ୍ଜିନ ସରକାର କରିବା ପାଇଁ ମୋଦି ଗ୍ୟାରେଣ୍ଟି ଉପରେ ଭରସା କରିକି ଯାଜପୁରର ଲୋକେ, ଦଶରଥପୁର ଲୋକେ, ତରାଙ୍ଗ ସାଗରପୁରର ଲୋକେ ମୋଦି ଗ୍ୟାରେଣ୍ଟି ଉପରେ ଭରସା କରିକି ଡବଲ ଇଞ୍ଜିନ ସରକାର ତିଆରି କରିବା ପାଇଁ ଲୋକସଭା ଏବଂ ଯାଜପୁର ବିଧାନସଭାରେ ପଦ୍ମ ଫୁଲକୁ ଭୋଟ ଦେବା ପାଇଁ ମନ ସ୍ଥିର କରିଛନ୍ତି।
ସେପଟେ ବିଚିତ୍ରପୁର ପଞ୍ଚାୟତରେ ବିଜୁ ଜନତା ଦଳର ବିରାଟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଯାଜପୁର ନିର୍ବାଚନ ମଣ୍ଡଳୀର ଯାଜପୁର ଲୋକସଭା ସାଂସଦ ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀ ଓ ବିଧାୟିକା ପ୍ରାର୍ଥିନୀ ସୁଜାତା ସାହୁ ସାମିଲ ହୋଇ ଆଗାମୀ ନିର୍ବାଚନ ପାଇଁ ଭୋଟ ଭିକ୍ଷା କରିଥିଲେ। କର୍ମୀ ସମ୍ମିଳନୀରେ ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବ ପ୍ରସାଦ ଦାସ ଯୋଗଦେଇ ଯାଜପୁରରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ପାଇଁ ଉଭୟ ବିଧାୟିକା ଏବଂ ସାଂସଦ ପ୍ରାର୍ଥିନୀଙ୍କୁ ଭୋଟ ଦେବାକୁ ନିବେଦନ କରିଥିଲେ।
ମାତୃଶକ୍ତିଙ୍କ ମଧ୍ୟରେ ଏତେ ବିଶ୍ୱାସ, ଯୁବଶକ୍ତି ଛାତ୍ରଶକ୍ତିଙ୍କ ମଧ୍ୟରେ ଏତେ ଉତ୍ସାହ, ଏତେ ଉଦ୍ଦୀପନା, ତାହା ପ୍ରମାଣିତ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଦୃଢ଼ ନେତୃତ୍ୱ, ଦୃଢ଼ ବ୍ୟକ୍ତିତ୍ୱ ପ୍ରମାଣିତ କରୁଛି ବିଜୁ ଜନତା ଦଳ କେତେ ସଂଗଠିତ, ପ୍ରମାଣିତ କରୁଛି ଯେ ସମଗ୍ର ଓଡ଼ିଶା, ସମଗ୍ର ଯାଜପୁର ଆଜି ବିକାଶ ମାର୍ଗରେ ତତ୍ପରତାର ସହିତ ଆଗକୁ ବଢ଼ୁଛି ଏବଂ ପ୍ରମାଣ କରୁଛି ସମସ୍ତ ଜନସାଧାରଣ ଆମ ସହିତ ଅଛନ୍ତି, ତାଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମକୁ ଦେଉଛନ୍ତି।
ଆମର ଯେଉଁ ବିଧାୟିକା ପ୍ରାର୍ଥିନୀକି ମନୋନୀତ କରିଛନ୍ତି, ସେ ଗ୍ରାଉଣ୍ଡ ଜିରୋରୁ ଆସି ଆସେମ୍ବଲିକି ଯିବାକୁ ବସିଛନ୍ତି। ଜଣେ ମହିଳା ଗ୍ରୁପର ମହିଳା, ସେ ଆଜି ଆସି ବିଧାନସଭାକୁ ଯିବେ, ଯାହାକି ପୂର୍ବରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆପଣଙ୍କର ପାର୍ଲାମେଣ୍ଟକୁ ପଠାଇଥିଲେ ଏଇ ଜଣେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ। ଧନ୍ୟବାଦ ଦେବି, ସେ ମହିଳାମାନଙ୍କ ପାଇଁ ଯେଉଁ ଯେକୌଣସି କାର୍ଯ୍ୟକ୍ରମ କରୁଛନ୍ତି, ନିଶ୍ଚିତ ଭାବରେ ମହିଳାମାନେ ତାଙ୍କ ପ୍ରତି ଆଶୀର୍ବାଦ ରଖିବେ।
ଏହି ଅବସରରେ ଏକ ବିଶାଳ ରୋଡ ଶୋ ଆୟୋଜନ କରିଥିଲା ବିଜେଡି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ଶହ ଶହ ବିଜେଡି କର୍ମୀ ସାମିଲ ହୋଇଥିଲେ। ସେପଟେ ଅଞ୍ଜଳି ଦାସ କଂଗ୍ରେସର ପ୍ରାର୍ଥୀ ଘୋଷିତ ହେବା ପରେ ମଧ୍ୟ ଲୋକଙ୍କ ସହ ସମ୍ପର୍କ ସ୍ଥାପନ କରିବାରେ ରହିଛନ୍ତି। ଯାଜପୁର ଅନୁପମ ରିପୋର୍ଟ।